ସାର୍, ଘଟଣା କ'ଣ ହେଇଥିଲା, ଷ୍ଟ୍ରାଇକ୍ କ'ଣ ପାଇଁ?
ଆଜି ପ୍ରାୟ ସକାଳ 11ଟା ବେଳେ ଜଣେ ଯୁବକ, ଯାହାଙ୍କ ଘର ହେଉଛି ଯୋଗିଆପଲ୍ଲୀ, ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ତ ବର୍ତ୍ତମାନ ସେଇ ଯୋଗିଆପଲ୍ଲୀ ଗାଁର ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରି ରଖିଛନ୍ତି। ଆମେ ବହୁତ ତାଙ୍କୁ ବୁଝାସୁଝା କଲା ପରେ ମଧ୍ୟ ସେମାନେ ରାସ୍ତାରୋକରୁ ନିବୃତ୍ତ ହେଉନାହାନ୍ତି। ତାପରେ ବି ଆମେ ବହୁତ ବାର ତାଙ୍କୁ ବୁଝେଇଲୁଣି। ନେକ୍ସଟ ଯାହା ପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଘଟଣା କ'ଣ ଥିଲା?
ଘଟଣା ଗାଡ଼ି ଗୋଟେ ଧକ୍କାରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା, ତାକୁ ନେଇକି ଉତ୍ତେଜନା ହେଇଛି। ଆଉ
ତ କ'ଣ ରହିଛି ଆଗକୁ?
ବର୍ତ୍ତମାନ ତ ଲୋକଙ୍କୁ ଆମେ ବୁଝାସୁଝା କରୁଛୁ। ବୁଝାସୁଝା କଲା ପରେ ମଧ୍ୟ କିଛି ବାଟ ବାହାରୁନି। ଆଉ ଗୋଟେ ଦୁଇ ଫେଜ୍ ବି ଆମେ ବୁଝାସୁଝା କରିବୁ, ତାପରେ ଯାହା ନିଷ୍କର୍ଷ ନେବୁ।
Thank you sir.